ବଜରଙ୍ଗବାଲି, ଜୟ ଜଗନ୍ନାଥ। ଏଟା ବାହାରିବ।
ବର୍ଷା।
ମାମା କାନ୍ଦି।
ମାମା ନା କଣ? ମାମା ନା କଣ? ମାମା ନା କଣ? ମାମା ନା କଣ? ମାମା ନା କଣ?
ଦର୍ଶକ ବନ୍ଧୁ, ବର୍ଷା ଦିଦି ଝିଅ ଆଜି ଆସିଛି ଯାତ୍ରା ଦେଖିବା ପାଇଁ ଆଜି। ବନ୍ଧୁ, ଆମେ ଆଜି ଆସିଛୁ କିଆପାଲା, ବଦ୍ୟେଶ୍ୱର ପାଖ କିଆପାଲାରେ ଆମେ ବର୍ତ୍ତମାନ ଅଛୁ। ଯାତ୍ରା କିଆପାଲାରେ ବାବା ଲିଙ୍ଗେଶ୍ୱରଙ୍କ ପୀଠରେ ଜାଗର ଯାତ୍ରାର ଶେଷ ଦିନରେ, ଆଜି ଜାଗର ଯାତ୍ରା ଶେଷ ଦିନରେ ଆସିଛନ୍ତି। ଆଉ ବର୍ଷା ଦିଦି ଝିଅ ବି ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ଆମର ବାବୁ ପାଖରେ ବର୍ତ୍ତମାନ ଅଛନ୍ତି ଝିଅ, ବର୍ତ୍ତମାନ ଦେଖୁଛି, ଭିଡ଼ିଓ ଦେଖୁଛି। ଆଉ ଦେଖନ୍ତୁ, ସମସ୍ତଙ୍କ ସହିତ ହସୁଛି, ଖେଳୁଛି, ମଜାମସ୍ତି କରୁଛି। ଆଜି ଗ୍ରୀନ୍ ହଲ୍ ଭିତରେ ସମସ୍ତେ ଗୋଟେ ଖୁସିର ମାହୋଲ ହେଇଯାଇଛି ଯେ ଗୋଟେ ଛୋଟ ଝିଅ ଆସିଛି, ତେଣୁ ସମସ୍ତେ ଗୋଟେ ଖୁସିରେ ତାକୁ ଆଗ୍ରହରେ ସମସ୍ତେ କୋଳେଇ ନେଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସେ ବର୍ଷା ଦିଦିଙ୍କର ଝିଅ। ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଦେଖିବେ ସମସ୍ତେ ସମସ୍ତ ସବୁ ପିଲାଙ୍କ ସହିତ ବର୍ତ୍ତମାନ ମଜାମସ୍ତି କରୁଛି, ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ ଖେଳୁଛି, ଆଉ ଟିକେ ବି କାନ୍ଦ ନାହିଁ ମୁହଁରେ। ଆଜି ଦେଖନ୍ତୁ, ଆଜି ଆସିଛନ୍ତି ବର୍ଷା ଦିଦିଙ୍କ ଝିଅ, ବର୍ତ୍ତମାନ ବୁଲିବା ପାଇଁ ଆସିଛନ୍ତି। ଆଜି ବଜେଶ୍ୱର ପାଖରେ ଆମର ଯାତ୍ରା ଚାଲିଛି ବାବା ବାଲିଙ୍ଗେଶ୍ୱର ପୀଠରେ। ଜାଗର ଯାତ୍ରାର ଶେଷ ଉଦଯାପନ ଦିବସରେ ଆଜି ନାଟକ ସୀତାଚୋରି ନାଟକ ଚାଲିଛି। ବହୁତ ମାତ୍ରାରେ ଦର୍ଶକମାନଙ୍କର ଭିଡ଼ କେମିତି ଅଛି ମୁଁ ଦେଖେଇବି ନିଶ୍ଚିତ ଭାବରେ। ଦର୍ଶକମାନେ କେମିତି ଅଛନ୍ତି, ପ୍ରବଳ ମାତ୍ରାରେ ଦର୍ଶକ, ପ୍ରାୟ ହଜାର ହଜାର ଦର୍ଶକ ରୁଣ୍ଡ ହୋଇଛନ୍ତି, ଯାତ୍ରା ଦେଖୁଛନ୍ତି। ସୁନ୍ଦର ଭାବରେ ଆଜି ଯାତ୍ରା ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଆପଲାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ଭିଡ଼, ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି। ଆପଣ ଦେଖୁଛନ୍ତି ଯାତ୍ରା, ଜାଗର ଯାତ୍ରା ଶେଷ ଉଦଯାପନ ଦିବସରେ ଦର୍ଶକମାନଙ୍କର ଭିଡ଼ ଆପଣମାନେ ଦେଖୁଛନ୍ତି। ଦେଖ ଦର୍ଶକ ବନ୍ଧୁ, ଆମର ଗଣେଶ ଆଜି କୁନି ନାରଦ ଦେଖିବା।
ଆଜି ଆମର ନାଟକ ପରିବେଷଣ ଚାଲିଛି ସୀତାଚୋରି। ଏବେ ତ ବହି ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା, ବହୁତ ଭଲ ଚାଲିଛି।
ବହୁତ ଆଗ୍ରହ ଅଛି। ଲୋକ ବହୁତ ପ୍ରବଳ ମାତ୍ରାରେ ଅଛନ୍ତି। ନାଚ କରିବାକୁ ବହୁତ ଭଲ ଲାଗୁଛି। ଆପଣମାନଙ୍କ ଦୃଶ୍ୟ ଆମ ଆପଣମାନଙ୍କୁ, ଆପଣମାନେ ଆମ ଛାତ୍ରତରଙ୍ଗ ପିଲାମାନଙ୍କୁ ଏମିତି ଆଶୀର୍ବାଦ, ସ୍ନେହ, ମମତାରେ ବାନ୍ଧି ରଖିଥାନ୍ତୁ। ଆମର ଯେଉଁଠି ତ୍ରୁଟି ଭୁଲ ହେଉଛି, ସେଠି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ କିଆପଲା, ବଦ୍ରେଶ୍ୱର ପାଖାପାଖି। ବର୍ତ୍ତମାନ ଆମେ ଅଛୁ କିଆପଲାରେ। ଆଉ ଏମାନେ ଭାଇମାନେ କିଛି ଅଛନ୍ତି, କିଆପଲାର ଭାଇମାନେ କିଛି ଅଛନ୍ତି। ବାବା ବାଲୁଙ୍କେଶ୍ୱରଙ୍କର ଯାତ୍ରା, ଜାଗର ଯାତ୍ରା 4 ଦିନ ଧରି ମଞ୍ଚରେ ଚାଲିଥିଲା। ଆଜି ଶେଷ ଉଦଯାପନ ଦିବସରେ ଆଜି ଯେଉଁ ରାତିରେ ଯେଉଁ ଯାତ୍ରା ଚାଲିଛି ଲୁଣିସାହି ନାଟକ, ଆପଣମାନଙ୍କୁ ଦେଖାଉଛି। ଭାଇମାନେ ଅଛନ୍ତି, ଜଣେ ଭାଇ ଅଭିନୟ କରୁଛନ୍ତି, ଆମ ସହିତ ଅଭିନୟ କଲେ।
ଆଜ୍ଞା, ବହୁତ ବଢ଼ିଆ। ଲୁଣିସାହି ରାମନାଟ୍ୟ ସଂସଦ, ଗଡ଼ିକେଶ୍ୱର ରାମନାଟ୍ୟ ସଂସଦ, ଆଜି ଆମର ସୀତାଚୋରି ବହି ହେଉଛି। ବଢ଼ିଆ ବିଷୟବସ୍ତୁ ଆଉ ପାଟିର ମାନେ ବହୁତ ବଢ଼ିଆ ଆଉ ବଢ଼ିଆ ରୋଲ୍। ଭାଇମାନେ ବହୁତ ବଢ଼ିଆ, ବହୁତ ସହଯୋଗ କରୁଛନ୍ତି ଆମକୁ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତୀ।
ଆଉ ଜଣେ ଭାଇ ମୋର ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁ ଟିକେ କହିଦେଲେ ଟିକେ।
ପଞ୍ଚାନନ ଦାସ।
ଆଉ ଏ ଯାତ୍ରା କେତେ ବର୍ଷ ହେଲା ଚାଲିଲାଣି ଏଠି?
ଯାତ୍ରା ଆମର 29 ବର୍ଷ ପୁରା ହେଇଗଲା ଏ ବର୍ଷ ନେଇକି।
ଆଚ୍ଛା, ଆଉ ଯାତ୍ରା ବର୍ତ୍ତମାନ 4 ଦିନ ମଞ୍ଚ ଭିତରେ ଆଜି ଲୁଣିସାହି ଯାତ୍ରା ଅଛି, ଯାତ୍ରା କେମିତି ଲାଗୁଛି?
ଯାତ୍ରା ଭାଇ ବହୁତ ଭଲ ଲାଗୁଛି। ଲୁଣିସାହି ପାର୍ଟି ଆମର ତ ଆଉ ଥରେ ଆସିଥିଲା। ଆମର ବର୍ଷା ମ୍ୟାଡ଼ାମ୍ ଆସିଥିଲେ 7 ବର୍ଷ ତଳେ, ଆଜି ଆଇଛନ୍ତି। ଯାଉ ସବୁ ପାର୍ଟିରେ ମାନେ ଭଲ କରୁଛନ୍ତି। ମୋର ସାଙ୍ଗ ନିରାକାର ବେହେରା, ସିଏ ଆଜି ଗୋଟେ ପାର୍ଟ ନେଲା। ସେ କହିଲା ମୁଁ କରିବି, ସମସ୍ତେ ତାକୁ ଅନୁମତି ଦେଲେ। ସେ ଷ୍ଟେଜକୁ ଗଲା, ସେ ପାର୍ଟ ନେଲା। ସେ ଯାହାକି ମାନେ ରାବଣ ସହିତ ଯିଏ ଆଇଥିଲା, ଆମର ଯେଉଁ ଜୋତ ରୋଲ୍ କରିଥିଲା, ଜୋତ ରୋଲ୍ ତାର ଭଲ ହେଲା। ତାପରେ ଏଠି ପୁରସ୍କାର ଦେଇଛନ୍ତି ଦିଲୀପ ଦାସ 55 ଟଙ୍କା। ଆଉ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ମୋ ସାଙ୍ଗ ନିରାକାର ବେହେରାକୁ ଆଉ ଗୋଟିଏ ପାର୍ଟ ଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ମାଲିକକୁ ଭଲ ଲାଗିବ, ତାହେଲେ ସରପ୍ରାଇଜ୍ ତାକୁ କରିବେ, ସେ ଯାଇପାରିବ ତୁମ ସାଥିରେ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣଙ୍କର ପରିଚୟ ଟିକେ ଦିଅ।
ଆଜ୍ଞା, ମୋ ନାମ ହେଉଛି କରୁଣାକର ପଲେଇ। ମୁଁ ପ୍ରଥମେ ଲୁଣିସାହିର ଯେଉଁ ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କୁ ଅଭିନନ୍ଦନ ଦେଉଛି। ଯାହା ହଉ, ଏତେ ବଡ଼ ଗୋଟେ ଆମର ମଞ୍ଚରେ, ଆମର ଏଇଟା ମଞ୍ଚ ଏବେକାର ନୁହଁ, ସେ ବହୁତ ପୁରାତନ ବର୍ଷର ମଞ୍ଚ। ଏଠି ଆସିକି ଆପଣଙ୍କର କଳା ପ୍ରଦର୍ଶନ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏଠାକାର ଯେତକ ବି ମାନେ ଆକ୍ଟିଂ କରୁଛନ୍ତି, ଯାହା ବି ବହୁତ ନିପୁଣ ଭାବରେ ଆକ୍ଟିଂ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯାହା ହଉ, ଆମ ନାଟ୍ୟ ସଂସଦକୁ ଆସିକି ଆପଣ କଳାର କିଛି ଅନୁଭୂତି କରିପାରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଭାଇ ଯିଏ ନିରାକାର ବେହେରା, ତାକୁ ଆପଣମାନେ ମାନେ ପାର୍ଟିସିପେଟ୍ କରୁଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଆଜ୍ଞା।
ଆଉ ସେଟା ଆରମ୍ଭ ହେଲା ସୀତା ଚୋରି। ଫାଷ୍ଟ ତ ଗୋଟେ ଦୁଃଖ ସିନ୍ ଥିଲା, ଟିକେ ଭଲ ଲାଗିଲାନି। ଆମର ଲୋକ ସମସ୍ତେ କହିଲେ କି ସୀତା ଚୋରି ବହି କାହିଁକି କଲେ, ଏଇଟା ଭଲ ହେଉନି, ଫଟୋ ନାହାନ୍ତି ଆମ ସମସ୍ତ। ମୁଁ କହିଲି ଦେଖ, ସୀତା ଚୋରି ଏବେ ଆରମ୍ଭ ହେଉଛି, ଭିତରୁ ଯାଇନି। ଯେତେବେଳେ ଆମର ଆରମ୍ଭ ହେଇଯିବ, ଅଧାକୁ ବହି ଚାଲିଯିବ, ଆମର ଭଲ ହେବ, ନାଟକଟା ବି ଉତ୍ସାହିତ ହେବ ପୁରା, ଆଉ ମାନେ ଅଧିକରୁ ଅଧିକ ହେବ। କେହି କୁଆଡ଼େ ଯିବେନି, ସବୁ ଦର୍ଶକମାନେ ବସିକି ଦେଖିବେ। ଜୟ ବାବା ବାଲେଶ୍ୱର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଏବେ ତ ନାଟକ ଉଚ୍ଚକୋଟୀର ହେଉଛି ତ?
ଆଜ୍ଞା, ବହୁତ ବଢ଼ିଆ ହେଉଛି। ଏବେ ଯେଉଁ ନାଟକ ଚାଲିଛି ଆମର ବହୁତ ବଢ଼ିଆ ହେଉଛି। ଯେଉଁ ଭାଇମାନେ ଆମର ଯେଉଁ କଳାକାର ମାନେ, ଛୋଟ ବଡ଼ ଭାଇମାନେ, ଯେଉଁ କଳାକାରମାନେ ଯେଉଁ କରୁଛନ୍ତି, ଯେଉଁ ରୋଲ ହଉ, ରାମ ଲକ୍ଷ୍ମଣ ସୀତା, ସେ ରାବଣ ପାଠ ହଉ କି ଯେକୌଣସି ମାନେ ଜଟାଉ, ଯେକୌଣସି ବିଷୟ ମାନେ ସବୁ ଭଲ ହେଉଛି, ଆହୁରି ଭଲ ହେବ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ। ମୁଁ ସେଇ ଭାଇ ଆମର ବହୁତ ବଢ଼ିଆ ପାର୍ଟନର।
ଆପଣମାନେ ତ ଶୁଣିଲେ ନାଟକ କିଭଳି ଭାବରେ ଚାଲିଛି ଆଜି କିଆପଲାରେ। ଇଏ କଟକ ଜିଲ୍ଲାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ନିଶ୍ଚିତ ଭାବରେ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥିବେ, ଆପଣମାନେ ନିଶ୍ଚୟ ଦେଖିବେ ଭାଇମାନଙ୍କର ପ୍ରଶଂସା କିଭଳି ଭାବରେ ଲୁଣିସାହି କଳାକାରମାନଙ୍କୁ। ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ଦେଖୁଥିବେ ଯେଉଁ ଭାଇମାନେ, ନିଶ୍ଚିତ ଭାବରେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ। ଆଉ ଯାହା ହଉ, କିଆପଲାର ଆଜି ତ ଉଦଯାପନ ରାତ୍ରରେ ବର୍ତ୍ତମାନ ଯାତ୍ରା, ଆଉ ବର୍ତ୍ତମାନ ରାବଣ ସିନ୍ ଚାଲିଛି, ରାବଣ ମାରିଚ ସିନ୍ ଚାଲିଛି, ଆଉ ଅନେକ ସିନ୍ ବାକି ଅଛି, ତଥାପି ମେନ୍ ମେନ୍ ସିନ୍ ବାକି ଅଛି। ଭାଇମାନେ ନିଶ୍ଚୟ ଦେଖିବେ, ନିଶ୍ଚୟ ଯାତ୍ରା ଆହୁରି ଉଚ୍ଚକୋଟୀର ହେବ।
ଆହୁରି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଯେ କି କାହ୍ନା ଭାଇ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜି କିଆପଲାର ଯେଉଁ ମାହୋଲ ଉପରେ ଚାଲିଛି କେମିତି ପଚାରିବା। ଭାଇ, ମାହୋଲ କେମିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ଦେଇ, ଜୟ ମା ବନବାସୀ। ତ ଅଗଣିତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମେ ଆସିଛୁ କିଆପଲା, କଳାପଥର ନିକଟସ୍ଥ କିଆପଲା। ତ ଆମର ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ସୀତାଚୋରି ନାଟକ। ଦର୍ଶକ ବି ବହୁତ ମାତ୍ରାରେ ସ୍ନେହ ଆଶୀର୍ବାଦ ଦେଇଛନ୍ତି। ମାହୋଲ ତ ବଢ଼ିଆ। ତ କାଲି ତ ଆମର 2 ଦିନ ଛୁଟି ଅଛି। ନାଟକ ଆମର 2 ଦିନ ଛୁଟି ଅଛି। ଗତ ମାସେ ଧରିକି ଆମର ନାଟକ ଚାଲିଥିଲା, ତ 2 ଦିନ ଆମର ଛୁଟି ଅଛି। ତ ଯାହା ସମସ୍ତେ କର୍ମପଥରେ ଲାଗିଯିବେ। ତ ଆପଣମାନେ ବି ଆମ ପ୍ରତି ଏମିତି ସ୍ନେହ, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଆମ ପ୍ରତି ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଆଜି ସୁକୁଟା ଭାଇ ଆଜି ବର୍ଷା ଦିଦିଙ୍କର ଝିଅଙ୍କର ମାଉସୀ ହେଇଯାଇଛି ଆଜି। ସେ ମାଉସୀ ବୋଲି ଭାବି ତାକୁ ଆଜି ମାଉସୀର ସମ୍ବର୍ଦ୍ଧନା ଦେଇଦେଇଛି। ଆଉ ମାଉସୀ କୋଳରେ ଆଜି ଶୋଇଛି, ଆପଣ ଦେଖୁଛନ୍ତି। ଆଉ ବର୍ଷା ଦିଦିଙ୍କର କିଛି ପ୍ରତିକ୍ରିୟା ଆମେ ନେବା।
ବର୍ଷା ଦିଦି ପଚାରିବା, ଆଜି କ'ଣ ପାଇଁ ଆଜି ଝିଅକୁ ଧରିକି ଆଜି ଆସିଛନ୍ତି ଯାତ୍ରାକୁ?
ଆଜି ଝିଅକୁ ଧରିକି ଆସିଛି କାହିଁକିନା ଏଇଠୁ ତ ଆମ ଗାଁ ବହୁତ ପାଖ, ନିକଟସ୍ଥ ବହୁତ, କଳାପଥର ପାଖରେ। ତ ମୁଁ ବହୁତ ଦିନ ହେଲା ଗାଁକୁ ଆସିପାରୁନଥିଲି ପ୍ରୋଗ୍ରାମ୍ ସକାଶେ, କଣ୍ଟିନ୍ୟୁ ପ୍ରୋଗ୍ରାମ୍ ସକାଶେ। ତ ଝିଅକୁ ଧରିକି ଏକାଥରେ ଆସିବି, ଆଜି ଟିକେ ଗାଁରେ ବୁଲିବି। 2 ଦିନ ତ ପ୍ରୋଗ୍ରାମ୍ ଛୁଟି ଅଛି, ଗାଁରେ 2 ଦିନ ଟିକେ ଟାଇମ୍ ସ୍ପେଣ୍ଡ କରିବି ସମସ୍ତଙ୍କ ସାଙ୍ଗରେ, ଆଉ ରାମ ମନ୍ଦିର ବି ବୁଲିବା ପାଇଁ ଯିବି। ସେଇଥିପାଇଁ ଝିଅକୁ ଧରିକି ଆସିଛି ସାଙ୍ଗରେ। ତ ମୁଁ କିନ୍ତୁ ତାକୁ ଧରିକି ଆସିଛି ସାଙ୍ଗରେ, କିନ୍ତୁ ନାଚ ପିଲା ତାର କେୟାର ନେଉଛନ୍ତି କହିଲା ଭଳିଆ ରାତିରେ ଯାକ, ବିଶେଷ କରିକି ସୁକୁଟା ଏବଂ ଆମର ଯିଏ ଲବକୁଶରେ ଭୂମିକା କରୁଛି ହାପି, ସେ ଦୁଇ ଜଣ ଯାକ ବହୁତ କେୟାର ନେଉଛନ୍ତି ତାର। ତ ମୋ ଝିଅ ସୁକୁଟାକୁ ମାଉସୀ ବୋଲି ସମ୍ବୋଧନ କରିଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ଝିଅକୁ, ସେ ଯେମିତି ସବୁବେଳେ ଏମିତି ହସି ହସି ରହୁ, ହସି ହସି ତା ଜୀବନ ବିତୁ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, 2 ଦିନ ଛୁଟି ଅଛି, କିନ୍ତୁ ବର୍ଷା ଦିଦି ଏନ୍ଜୟ କରିବା ପାଇଁ ଯିବେ, ବାପ ଘର ବୁଲିବେ, ଆଉ ବାପ ଘର ବୁଲିବେ, ସମସ୍ତଙ୍କ ସହିତ ମିଶାମିଶି କରିବେ, ଆଉ ରାମ ମନ୍ଦିର ଦେଖିବେ। ଆଉ 2 ଦିନ ପରେ ତ ପୁଣି ଆମର ପ୍ରୋଗ୍ରାମ୍ ଅଛି, ପୁଣି ଫେରିବେ। ଯାହା ହଉ, ଝିଅ ତ ଶୋଇଛି, ଆଉ ଝିଅର କିଛି ଫଟୋ ଆଉ ନେଇ ହେବନି। ଆଉ ତେଣୁ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ପାଉଛନ୍ତି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ 2 ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଦେବି। ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଏ ତ ସୁନ୍ଦର ପେଣ୍ଟିଂ ହଲ୍ ମିଳିଛି। ବର୍ଷା ଦିଦିଙ୍କ ଝିଅ ବର୍ତ୍ତମାନ ଶୋଇଛି, ସୁକୁଟା ମାଉସୀ ଅଭିନୟ କରି ବର୍ତ୍ତମାନ ମାଉସୀ ପାଖରେ ବର୍ତ୍ତମାନ ଝିଅ ଶୋଇଛି। ଆଉ ସମସ୍ତେ ଯଦି ମୋ ଭିଡ଼ିଓଟି ଆପଣମାନେ ଭଲ ଲାଗୁଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର, ଜୟ ବଜରଙ୍ଗବାଲି।